ହ୍ୟାଲୋ ଦୋସ୍ତ, welcome to OAS ପାଠଶାଳା। OAS ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ପାର୍ଲିଆମେଣ୍ଟାରୀ ଟର୍ମସ୍। ଏଥିରେ ବେଶୀ କିଛି ୱାର୍ଡ଼ ନାହିଁ, ବଟ୍ ବହୁତ ଇମ୍ପୋର୍ଟାଣ୍ଟ। ପ୍ରାୟ ଏକ୍ଜାମରେ ଆପଣମାନଙ୍କୁ ଏହି ୱାର୍ଡ଼ରୁ ଗୋଟେ ନା ଗୋଟେ ୱାର୍ଡ଼ ମିଳିଯିବ। ସୋ ଆଜିର ପ୍ରଥମ ପାର୍ଲିଆମେଣ୍ଟାରୀ ୱାର୍ଡ଼ ହେଉଛି କ୍ୱାରମ୍। କ୍ୱାରମ୍ର ଲିଟରାରୀ ମିନିଂ ହେଉଛି the minimum number of members required for conduct a business. Quorum ହେଉଛି କି କମ୍ ସେ କମ୍ କେତେ MP ପାର୍ଲିଆମେଣ୍ଟରେ, ମିନ୍ସ ଲୋକସଭା ଆଣ୍ଡ ରାଜ୍ୟସଭାରେ ପ୍ରେଜେଣ୍ଟ ରହିଲେ ପାର୍ଲିଆମେଣ୍ଟର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇପାରିବ ଅର୍ ପାର୍ଲିଆମେଣ୍ଟର କାମ କାର୍ଯ୍ୟ ଷ୍ଟାର୍ଟ ହେଇପାରିବ। ଆମ ଇଣ୍ଡିଆନ୍ କନଷ୍ଟିଚ୍ୟୁସନରେ ଆର୍ଟିକଲ ନମ୍ବର 100Cରେ ଏହା ଉଲ୍ଲେଖ ଅଛି କି ପାର୍ଲିଆମେଣ୍ଟରେ ଡେ ଟୁ ଡେ ବିଜନେସ୍ ଚାଲିବା ପାଇଁ ମିନିମମ୍ ୱାନ୍ ଟେନ୍ଥ, କେତେ ନା one tenth of member present ରହିବା ଦରକାର। ଏହାଠାରୁ କମ୍ MP present ରହିଲେ ପାର୍ଲିଆମେଣ୍ଟରେ ସେସନ୍ ହେଇପାରିବ ନାହିଁ। That means Lok Sabha ପାଇଁ 55 ମେମ୍ବର ଆଣ୍ଡ ରାଜ୍ୟସଭା ପାଇଁ 25 ମେମ୍ବର ଦରକାର। କାରଣ ଲୋକସଭାରେ 545 ମେମ୍ବର ଆଣ୍ଡ ରାଜ୍ୟସଭାରେ 245 ମେମ୍ବର ଥାଆନ୍ତି। ତ 545ର 10% 54.5, that means 55, and ସେଭଳି ରାଜ୍ୟସଭାରେ 245, that means ଆର 10% ହେଉଛି 24.5। ଯଦି ଏତିକି ମିନିମମ୍ ନମ୍ବରରୁ କମ୍ ହୁଏ, ଦେନ୍ ସେଦିନ ରେନି ଡେ ହେଇଯାଏ ପାର୍ଲିଆମେଣ୍ଟରେ, ମାନେ କି ଛୁଟି ଦିନ। ଠିକ୍ ଅଛି। ଆଜିର ସେକେଣ୍ଡ ଇମ୍ପୋର୍ଟାଣ୍ଟ ପାର୍ଲିଆମେଣ୍ଟାରୀ ଟର୍ମ ହେଲା କୋଶ୍ଚିନ୍ ଆୱାର। ଏହାର ମିନିଂ ହେଲା କି ଫାଷ୍ଟ ଆୱାରକୁ କୋଶ୍ଚିନ୍ ଆୱାର କୁହାଯାଏ। ଦେଖନ୍ତୁ, ମୁଁ ଯେବେ ଯେବେ ପାର୍ଲିଆମେଣ୍ଟ କହୁଛି, ଆପଣମାନେ ବୁଝିବେ କି ଲୋକସଭା ଆଣ୍ଡ ରାଜ୍ୟସଭା ବୋଥକୁ ବୋଥ୍ କଥା କୁହାଯାଉଛି। ଠିକ୍ ଅଛି। So question hour means parliament session start ହେଲେ ପ୍ରଥମ ୱାନ୍ ଆୱାରକୁ କୋଶ୍ଚିନ୍ ଆୱାର କୁହାଯାଏ। ଏଥିରେ MP ମାନେ ମିନିଷ୍ଟରଙ୍କୁ କୋଶ୍ଚିନ୍ ପଚାରନ୍ତି ଏବଂ ସେମାନେ ଭର୍ବାଲି ଏହାର ଆନ୍ସର୍ ବି ଦେଇପାରନ୍ତି। ସୋ ଏହି କୋଶ୍ଚିନ୍ ଆୱାରକୁ ରିଲେଟେଡ୍ କରି ତିନୋଟି ଟାଇପ୍ର କୋଶ୍ଚିନ୍ ଅଛି। ତାହା ହେଲା, ଫାର୍ଷ୍ଟ ହେଉଛି ଷ୍ଟାର୍ଡ କୋଶ୍ଚିନ୍, ସେକେଣ୍ଡ ହେଉଛି ଅନଷ୍ଟାର୍ଡ କୋଶ୍ଚିନ୍, ଥାର୍ଡ଼ ହେଉଛି ସର୍ଟ ନୋଟିସ୍ କୋଶ୍ଚିନ୍। ଦେଖନ୍ତୁ, ଷ୍ଟାର୍ଡ କୋଶ୍ଚିନ୍ କ'ଣ? ଷ୍ଟାର୍ଡ କୋଶ୍ଚିନ୍ରେ ଓରାଲି ଆନ୍ସର୍ ଦିଆଯାଏ ଏବଂ ସପ୍ଲିମେଣ୍ଟାରୀ କୋଶ୍ଚିନ୍ ମଧ୍ୟ ପଚାରିବାର ପ୍ରାବଧାନ ରହିଛି। ଅନଷ୍ଟାର୍ଡ କୋଶ୍ଚିନ୍ରେ 10 ଦିନର ନୋଟିସ୍ ପିରିୟଡ଼ ଦିଆଯାଏ ଏବଂ ମିନିଷ୍ଟରମାନେ ରାଇଟିଂରେ ଏହାର ଆନ୍ସର୍ ଦିଅନ୍ତି। ଆଣ୍ଡ ଲାଷ୍ଟରେ ସର୍ଟ ନୋଟିସ୍ କୋଶ୍ଚିନ୍, ଏହି ୱାର୍ଡ଼ରୁ ଆପଣମାନେ ଜାଣିଥିବେ କି 10 ଦିନରୁ କମ୍ ହିଁ ଆପଣମାନଙ୍କୁ ଟାଇମ୍ ଦିଆଯିବ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ। That means ଆପଣମାନେ କହିପାରିବେ କି ଷ୍ଟାର୍ଡ କୋଶ୍ଚିନ୍ ମାନେ ଭାଇବା ଏବଂ unstarred question means main exam, and ଲାଷ୍ଟରେ ସର୍ଟ ନୋଟିସ୍ କୋଶ୍ଚିନ୍କୁ ଆପଣ ପ୍ରି ବୋଲି କହିପାରିବ। ଆଣ୍ଡ ଏହି କୋଶ୍ଚିନ୍ ଆୱାର କେତେବେଳେ ଷ୍ଟାର୍ଟ ହୁଏ ନା 11ଟାରୁ 12ଟା ଭିତରେ ହୁଏ, କାହିଁକି ନା ପାର୍ଲିଆମେଣ୍ଟ ଷ୍ଟାର୍ଟ 11 ଓ କ୍ଲକ୍ରୁ ହୁଏ। ସୋ ପ୍ରଥମ ୱାନ୍ ଆୱାର ହେଉଛି କୋଶ୍ଚିନ୍ ଆୱାର। ନେକ୍ସଟ ଦେଖିବା ଜିରୋ ଆୱାର। ଦେଖନ୍ତୁ, ଥାର୍ଡ଼ ପାର୍ଲିଆମେଣ୍ଟାରୀ ଟର୍ମ ହେଉଛି ଜିରୋ ଆୱାର। ଦେଖନ୍ତୁ, ଜିରୋ ଆୱାର ଷ୍ଟାର୍ଟ ହୁଏ ଦିନ 12ଟାରୁ 1 ଯାଏଁ, ମାନେ କୋଶ୍ଚିନ୍ ଆୱାର ପରେ ପରେ ଜିରୋ ଆୱାର ଷ୍ଟାର୍ଟ ହେଇଯାଏ, means just after the question hour. Zero ଆୱାରରେ miscellaneous question ପଚରାଯାଏ। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଜିରୋ ଆୱାର ସବୁବେଳେ କୋଶ୍ଚିନ୍ ଆୱାର ପରେ ଷ୍ଟାର୍ଟ ହୁଏ। କାହିଁକି ନା ସମସ୍ତେ କନଫ୍ୟୁଜନ୍ ହୁଅନ୍ତି, ଯେହେତୁ ଜିରୋ ଲାଗୁଛି, ସମସ୍ତେ ଭାବନ୍ତି ଏଇଟା ଫାଷ୍ଟ ଷ୍ଟାର୍ଟ ହୁଏ। ବଟ୍ ମନେ ରଖ କି ଏଇଟା ସେକେଣ୍ଡରେ ଷ୍ଟାର୍ଟ ହୁଏ, ମାନେ କୋଶ୍ଚିନ୍ ଆୱାର ପରେ ଏଇଟା ଜିରୋ ଆୱାର ଷ୍ଟାର୍ଟ ହୁଏ, ଯେଉଁଥିରେ କି ଆପଣଙ୍କୁ ମିସଲାନିୟସ୍ କୋଶ୍ଚିନ୍ ପଚରାଯାଏ। ଦେନ୍ ଦେଖିବା ଫୋର୍ଥ ଇମ୍ପୋର୍ଟାଣ୍ଟ ଟର୍ମ ହେଉଛି ଲେମ୍ ଡକ୍ ସେସନ୍। ବହୁତ ଏକ୍ଜାମରେ ଏଇଟା ପଚାରେ। ଏହାର ମାନେ କି ଲୋକସଭା ଇଲେକ୍ସନର ଜଷ୍ଟ ପୂର୍ବ ସେସନକୁ ଲେମ୍ ଡକ୍ ସେସନ୍ କୁହାଯାଏ। କାରଣ ସମସ୍ତଙ୍କୁ ଜଣାଅଛି, ଲାଷ୍ଟ ସେସନରେ ଯେତେ କଷ୍ଟ କରି ବଜେଟ୍ ତିଆରି କଲେ ବି ନ୍ୟୁ ଇଲେକ୍ସନ୍ ପରେ ତାକୁ ରିଜେକ୍ଟ ହିଁ କରାଯିବ। ଏବେ ଦେଖିବା ଟାଇପ୍ସ ଅଫ୍ ମୋସନ୍। ଦେଖନ୍ତୁ, ତିନି ଟାଇପ୍ର ମୋସନ୍ ଅଛି। ଗୋଟେ ହେଲା linear motion, then projectile motion and ଲାଷ୍ଟଟା circular motion. ଆରେ, ଏଇଟା ଆମେ ପଢ଼ୁଥିଲେ କ'ଣ? ପଲିଟି ପଢ଼ୁଥିଲେ ନା? ଆଉ ତ ଫିଜିକ୍ସ କୁଆଡ଼େ ପଶିଗଲା? ତ କମ୍ ଟୁ ଆୱାର ପଲିଟି। ଠିକ୍ ଅଛି। ଦେଖନ୍ତୁ, ପଲିଟିରେ ପ୍ରଥମ ମୋସନ୍ ନାଁ ହେଉଛି ଆଡ଼ଜର୍ଣ୍ଣ ମୋସନ୍। ଏହାର ମିନିଂ କି ସବୁ ଛାଡ଼ି ଚାଲ କଥା ହେବା ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ, ଅର୍ଜେଣ୍ଟ ପବ୍ଲିକ୍ ଟପିକ୍। ସେ ବିଷୟଟା ହେଉଛି କ'ଣ? ଅର୍ଜେଣ୍ଟ ପବ୍ଲିକ୍ ଟପିକ୍ ବିଷୟରେ କଥା ହେବା। ସବୁ କିଛି भाड़ में ଯାଏ, ପ୍ରଥମେ ଦେଖିବା ପବ୍ଲିକଙ୍କ କଥା ଶୁଣିବା। ନେକ୍ସଟ ମୋସନ୍ ହେଲା ନୋ କନଫିଡେନ୍ସ ମୋସନ୍। ଏହାର ମିନିଂ କି PM ଉପରେ ଆଉ କନଫିଡେନ୍ସ ନାହିଁ, ମାନେ PM ପାଖରେ ଆଉ ମେଜରିଟି MP ନାହାନ୍ତି କି ସିଏ PM ବନିକି ରହିବେ। ଏହି ମୋସନକୁ ଓନ୍ଲି ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଏ, ରାଜ୍ୟସଭାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ନାହିଁ ଏବଂ ଓନ୍ଲି ଅପୋଜିସନ୍ ହିଁ କରିପାରିବେ। ବଟ୍ 50 ଜଣ ଏମ୍ପିଙ୍କର ପ୍ରାୟର ସିଗ୍ନେଚର ଦରକାର ଏଇ ମୋସନକୁ ଷ୍ଟାର୍ଟ କରିବା ପାଇଁ। ଦେନ୍ ଆସିବ ପ୍ରିଭିଲେଜ୍ ମୋସନ୍। ଏହାକୁ ମଧ୍ୟ ଓନ୍ଲି ଅପୋଜିସନ୍ ହିଁ ଇଣ୍ଟ୍ରୋଡ୍ୟୁସ୍ କରିବେ। ଯଦି କେହି ମିନିଷ୍ଟର ରଙ୍ଗ ଇନଫର୍ମେସନ୍ ଦେଇ ହାଉସ୍କୁ ମିସଲିଡ୍ କରିଥିବ, ତାହେଲେ ଅପୋଜିସନ୍ ପାର୍ଟି ଏହି ପ୍ରିଭିଲେଜ୍ ମୋସନ୍ ଇଣ୍ଟ୍ରୋଡ୍ୟୁସ୍ କରନ୍ତି।
ଦେନ୍ ଇମ୍ପୋର୍ଟାଣ୍ଟ ମୋସନ୍ ହେଉଛି କି କଟ୍ ମୋସନ୍। ଏହା ଓନ୍ଲି ଲୋକସଭାରେ ବଜେଟ୍ ସେକ୍ସନରେ ହିଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରେ। କଟ୍ ମୋସନ୍ ଏଟା ବି ମଧ୍ୟ ଅପୋଜିସନ୍ ପାର୍ଟି ହିଁ କ'ଣ ଇଣ୍ଟ୍ରୋଡ୍ୟୁସ୍ କରନ୍ତି। କଟ୍ ମୋସନ୍ ମିନ୍ସ ବଜେଟ୍ରୁ କିଛି କଟ୍ କରିବା। ଆଉ ଏହା ତିନି ପ୍ରକାର: policy cut, economic cut and token cut. ଦେଖନ୍ତୁ, ଟୋକନ୍ କଟ୍ରେ ₹1 ହିଁ କଟ୍ କରାଯାଏ। ଯେତେ ବଜେଟ୍ ଥିବ ନା କାହିଁକି, ସେଥିମଧ୍ୟରୁ ଓନ୍ଲି ₹1 କଟ୍ କରାଯାଏ। ଏଇଟା ଯଦି ପାସ୍ ହେଇଗଲା, ଦେନ୍ ଓଭିୟସଲି ଗଭର୍ଣ୍ଣମେଣ୍ଟ ପାଖରେ ମେଜରିଟି ନାହିଁ। ବଟ୍ ଇମ୍ପୋର୍ଟାଣ୍ଟ ହେଲା କି ଏହି କଟ୍ ମୋସନ୍ ଇଣ୍ଟ୍ରୋଡ୍ୟୁସ୍ କରିବାର ମୂଳ କାରଣ କି ବଜେଟ୍କୁ ନେଇ ଏମ୍ପି ମାନେ ସାଟିସ୍ଫାଇ ନଥିଲେ, ଏଇ କଟ୍ ମୋସନ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଏ। ସୋ ଆଜି ପାଇଁ ଏତିକି। Please like, share and subscribe କରିବାକୁ ଜମାରୁ ଭୁଲନ୍ତୁନି ଓଏସ୍ ପାଠଶାଳା ଚ୍ୟାନେଲକୁ। Thank you for watching my video. Thanks.